ବିଶ୍ୱ ଦରବାରନେ ହାତବୁନା କାମର ରହିଛେ ଗୁଟେ ଭିନେ ଚିହ୍ନା। ଇ ହସ୍ତକଲାକେ ନିଜର ବେଉଁସା କରି କୁଟୁମ ଚଲାସନ୍ କେତନେଇ କାରିଗର। ପୁରନା ସଂସ୍କୃତି ପରମ୍ପରା ହସ୍ତକଳାକେ ବୌଦ୍ଧ ଜିଲ୍ଲା ସାହାଜପାଲ ଗାଁର କାରିଗରମାନେ ନିଜର କରି ଗୁଟେ ଅଲଗା ଚିହ୍ନା କରିଛନ୍। ପୁରୀ ଜିଲ୍ଲାର ପିପିଲି ଉତାରୁ ବୌଦ୍ଧ ଜିଲ୍ଲା ସାହାଜପାଲ ଗାଁର ଚାନ୍ଦୁଆ ରହିଛେ ବନେ ଡିମାଣ୍ଡ। ହେଲେ ତାଙ୍କର ପାରିଶ୍ରମିକ ହିସାବେ ଯେତ୍କି କାମ ହଉଛେ ସେତ୍କି ପାରିଶ୍ରମିକ ନାଇଁ ମିଲବାର କହିଛନ୍ ସେମାନେ। ଦେଖୁନ୍ ରିପୋର୍ଟ।
ପରିଚୟ ତ ଦେଉଛେ, ହେଲେ ଭରି ନାଇଁ ପାରୁଛେ ପେଟ୍। ପୂଜାପାଠ୍ ଛଡା ବାକି ଦିନ୍ ବେପାର୍ ଠପ୍। ପିପିଲି ବାଗିର୍ ଆମେ କେଭେ ପାଏମୁ ପହେଚାନ୍? ଆମର୍ ହସ୍ତକଲାକେ କେଭେ ମିଲବା ମାନ୍ୟତା? ପିପିଲି ବାଗିର୍ ବୌଦ୍ଧ ଜିଲ୍ଲାର ଭିନ୍ ଭିନ୍ ଗାଁ ଲୁକେ ନିଜର ହାତକଲା ଯାଦୁଥି ସୁନ୍ଦର ସୁନ୍ଦର ଚାନ୍ଦୁଆ ବନାସନ୍। ହେଲେ ତାଙ୍କର ଚାନ୍ଦୁଆ ବିଶ୍ୱ ଦରବାରନେ ପହଞ୍ଚି ପାରୁନାଇଥିବାର ଅଭିଯୋଗ କରୁଛନ୍। ଇ ଦୁରୁସ୍ ହଉଛେ ବୌଦ୍ଧ ଜିଲ୍ଲା ସାହାଜପାଲ ଗାଁର। ଗାଁନେ ଲଗଭଗ 20ନୁ ଅଧିକା କୁଟୁମ୍ବ ଚାନ୍ଦୁଆ ଶିଳ୍ପକେ ନିଜର ବେଉସା କରିଛନ୍। ଭିନ୍ ଭିନ୍ ଡିଜାଇନର ଚିକମିକ ଜରି ଆର୍ ମୋତି ବ୍ୟବହାର କରି ଚାନ୍ଦୁଆ, ଛତର, ତୋରଣ ବାଗିର୍ ଭିନ୍ ଭିନ୍ ଘର ସଜା ସାମାନ ତିଆରି କରସନ୍। ହେଲେ ପୂଜା ପାଠ କି ବିହା ବଡୁ ସମିଆକେ ଛାଡ଼ିଦେଲେ ବାକି ଦିନ ବେପାର ଠପ୍ କହିଛନ୍ କାରିଗର।
ହଁ, ଆମେ ପିପିଲିରୁ କପଡ଼ା ଲତା, ଲେସ୍ ଲୁସା ସବୁ ମେଟେରିଆଲ୍ ସବୁ ଧରି ଆନୁଛୁ ଆଉ ନିଜେ କଟିଂ ଛଟିଂ କରିକି ନିଜ ଡିଜାଇନ୍ ହିସାବରେ, ଯିଏ ଯେତିକି କାମ ଶିଖିଛେ ତାର୍ ଡିଜାଇନ୍ ହିସାବରେ ସେ ନିଜେ ବନେଇ ହେଉଛି କାମ। ଆଉ ବିକ୍ରି ତ ବର୍ଷ ଯାକ ହେତେ ସେଲ୍ ହେଉନାହିଁ, ଆଉ ଦଣ୍ଡ ମାସ ହେଲେ ଟିକେ ଅଧିକା ସେଲ୍ ହେଉଛି, ଯେହେତୁ ମହାପ୍ରଭୁ ବାହାରେ ବୁଲୁଛନ୍, ତାଙ୍କ ଛାଇ ହିସାବରେ ଜିନିଷ ବୁଲବାର୍ ଲାଗି। ହଁ, ନିଜ ଦାଦା ଆଉ ବାପା କାମ କରୁଥିଲେ, ତାଙ୍କଠୁ ଶିଖି ଆମେ ବି କାମ ଟିକେ ତାଙ୍କୁ ସାହାଯ୍ୟ କରୁଛୁ। ଆଉ କେଉଁ ଜନ୍ମରେ କେଉଁ ପୁଣ୍ୟ କରିଥିଲୁ ବୋଲିକି ଏ ଜନ୍ମରେ ମହାପ୍ରଭୁଙ୍କ କାମ କରି ନିଜକୁ ଧନ୍ୟ ମନେ କରୁଛୁ।
ଆଜ୍ଞା, ଇନ ମଜୁରୀ କେହି ନାଇଁ ଦେଇପାରନ୍ ଆଜ୍ଞା। ଯେତେ କାମ କରୁଛୁ ଆମେ କଳାକାର ହେଇକିରି ଏତିକି କାମ କରୁଛୁ, ଛୁଆବେଳୁ କରି ଆସିଛୁ ଆମେ ମୋର୍ ବାପା ଅଜା ଅମଳରୁ, ଆର୍ ମୁଇଁ ଏଇ କାମ ଶିଖିକିରି ସବୁ ଲୋକଙ୍କୁ ଦଉଛୁ। କାଇଁ ଏଇଟା ଆଜ୍ଞା ଆମର ବାଘ ଆଧାର ସାପ ଆଧାର, ଜାଣିଲେ କି ନି? ଆମେ ଖଟିକିରି କାମ ଯେତେ ଲକ୍ଷେ କଟେଇଲେ ବି ଲକ୍ଷେ ପାଇମୁ, ବୁଝିଲେ ଆଜ୍ଞା। ନା, ଆମର ଇନେ ଏଇ ଜୀବିକାଟା କେହି କରି ନାଇଁ ପାରନ୍ ଆଜ୍ଞା। କାମଟା ହେନ୍ତି ଆଜ୍ଞା, 5 ଲୋକ ଘରେ ବସିକିରି ସବୁ କାମ କରୁଛୁ ଆମେ।
ଚାନ୍ଦୁଆ କଥା ଉଠିଲେ ପୁରୀ ଜିଲ୍ଲାର ପିପିଲି ନାଁ ତ ସବେ ଜାନସନ୍, ହେଲେ ବୌଦ୍ଧ ଜିଲ୍ଲାନେ ଭିଲ୍ ଚାନ୍ଦୁଆ ହଉଛେ ଇ କଥା ବହୁତ କମ୍ ଲୋକ ଜାନିଛନ୍। ଆମର୍ନୁ ଚାନ୍ଦୁଆ ନେଇ ଓଡ଼ିଶାର ଭିନ୍ ଭିନ୍ ଜିଲ୍ଲା ଆର୍ ରାଜ୍ୟେ ଭଲ୍ ରୋଜଗାର କରୁଛନ୍ ବ୍ୟବସାୟୀ। ହେଲେ ଆମେ ଏତେ ପରିଶ୍ରମ ବାଦ ଭିଲ୍ ଟଙ୍କାଟେ ଲାଭ ପାଉନାଇଥିବାର ଅଭିଯୋଗ କରିଛନ୍ କାରିଗର।
ଆଜ୍ଞା, ସେଟା ତ ଆମେ ସବୁ କିଣିକୁଣାକି ଆଣିକି କାମ କରୁଛୁ। ହଁ, ଯଦି ଏତ୍କି ଯେତ୍କି ଆମେ ଯେତ୍କି ଦୁଇ ପଇସା କମଉଛୁ, ହଁ, ସେନ ଆମେ ସେ କପଡ଼ା ଲତା, ଲେସ୍, କାଚ, ଜରି ସବୁ ଆଣିକି କାମ କରୁଛୁ। ହଁ, ଯଦି ସରକାର ବି ନାଇଁ ଚାହିଁବା, ଯଦି ଚାହିଁଥିଲେ ତ ଆମେ ଆଉ ଟିକେ ଉପରକୁ ଉଠି ପାରିଥାନ୍ତୁ, କିଛି ସହଯୋଗ ଯଦି ମିଳିଥାନ୍ତା ବୋଇଲେ। କିଛି ନହେଲେ ତ ଲୋନ୍ ଟିକେ ହଉ କି ଅଧିକା ଏଇଟା କଲେ ଆମେ ତାହାକୁ ଟିକେ ଅଧିକା ଆମ କାମ ଆଉ ଟିକେ ବଢ଼େଇ ପାରିଥାନ୍ତୁ। ହଁ, ଏଇ ମାସ ତ ବର୍ଷ ଯାକ ଆମେ ବସିକି ରହୁଛୁ। ହଁ, 4 ମାସ, 6, 4-5 ମାସ କାମ କରୁଛୁ। ଏଇ ଗୋଟେ ମାସ ଯାହା ବିକ୍ରି ହେବ ହେବ, ନହେଲେ ତ ସବୁ ବାକ୍ସ ଭିତରେ ସବୁ ବାନ୍ଧି ବୁନ୍ଧାକି ସବୁ ରଖିବୁ।
ଏଇଟା ଯେହେତୁ ଗୋଟେ ସମସ୍ତଙ୍କ ତିଆରି କରିବା ଜିନିଷ ନୁହେଁ, କିଛି କାରିଗର ଅଛନ୍ ତାକୁ ତିଆରି କରି ତାକୁ କୌଳିକ ବୃତ୍ତି ହିସାବରେ ବ୍ୟବହାର କରୁଛନ୍। କିନ୍ତୁ ଅଲଗା ଜାଗାରେ ନାଇଁ ମିଳୁଥିଲେ ବି ଆମର ସାହାଜପାଲେ ବର୍ତ୍ତମାନ ଏଇ ଜିନିଷଟା ସଫିସିଏଣ୍ଟ ମିଳିପାରୁଛେ। ଆଗରୁ ଆମକୁ ଜିନିଷ କିଣିବା ଲାଗି ହେଲେ ବାହାରକୁ ଯିବାକେ ପଡ଼ୁଥିଲା, ବୁଟୁପାଲି କିମ୍ବା ନହେଲେ ବୁଟୁପାଲି ନାଇଁ ହେଲେ ଆମେ ଆଗରୁ ବି ଶୁଣିଥିଲୁ ପୁରୀ ଜିଲ୍ଲାରେ ବି ମିଳୁଥିଲା, ଯେନ୍ଟାକି କହେସନ୍ ଆମର ପିପିଲିରେ, କିନ୍ତୁ ଏବେ ଆମର ପାଖେ ମିଳୁଛେ, ଭଲ ରେଟ୍ରେ ମିଳୁଛେ ବୋଲି ଶୁଣିକିନା ବି ଆମେ ଆସିଛୁ। କିନ୍ତୁ ଆମକୁ ଖୁସି ଲାଗୁଛି ଯେ କୌଳିକ ବୃତ୍ତି ହିସାବରେ ସେ ଗୋଟେ ଏଇଟା ଭଲ ବ୍ୟବସାୟ ଧରିଛନ୍, ସେ ଜିନିଷଟା ଆମେ ପାଇ ବି ପାରୁଛୁଁ, ସେ ବି ଦୁଇ ପଇସା ଇନକମ୍ କରିପାରୁଛନ୍ ଏଇଥିରୁ।
ମନ ଘିନୁଛେ ବୁଟୁପାଲି ଆର୍ ସାହାଜପାଲର ଚାନ୍ଦୁଆ। ପୁରନା ସଂସ୍କୃତି, ପରମ୍ପରା ଆର୍ ହସ୍ତକଲାକେ ଇ କାରିଗରମାନେ ବେଉସା ତ କରିଛନ୍, ହେଲେ ବଜାର ବ୍ୟବସ୍ଥା ନାଇଁ ଥିବାନୁ ବିକ୍ରି ବଟ୍ଟା ହେଇ ନାଇଁ ପାରବାର୍। ବୌଦ୍ଧ ଜିଲ୍ଲାନୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।